କାଲି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକ ସହର। ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆସନ୍ତାକାଲି ମହାଯଜ୍ଞ ପୂର୍ଣ୍ଣାହୁତି ସହ ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ପରିକ୍ରମା କରିବ। ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗଦେବେ। ତେଣୁ ଭଦ୍ରକ ସହର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ 2 ପ୍ଲାଟୁନ୍ ରାପିଡ୍ ଆକ୍ସନ୍ ଫୋର୍ସ ସହ ମୋଟ 35 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। 2 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର ସହରର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିଛନ୍ତି। ସହରର ବିଭିନ୍ନ ସ୍ଥାନରେ 70ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସଂକୀର୍ତ୍ତନ ଶୋଭାଯାତ୍ରା ଉପରେ 8ଟି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯିବ।
ମହାନଗର ସଂକୀର୍ତ୍ତନ ହିସାବରେ ଆମର ପୁରା ପୋଲିସ ପ୍ରଶାସନ ତରଫରୁ ପୁରା ଡିପ୍ଲୟମେଣ୍ଟ ଭଲ ଭାବରେ ହେଇଯାଇଛି। ତା ଭିତରେ ଡିପ୍ଲୟମେଣ୍ଟ ସାଥିରେ ଆମର ଟେକ୍ନୋଲୋଜି ୟୁସେଜ ଉପରେ ବି ବହୁତ ବେଶୀ ଦାୟିତ୍ୱ ଦିଆଯାଉଛି। ଆମର ବହୁତ CCTV କ୍ୟାମେରାସ୍ ଲାଗୁଛି, ତାଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ହେଉଛି और ତା ସାଥିରେ 8ଟା ଡ୍ରୋନ୍ କା ୟୁସେଜ ହେଉଛି, ତାଙ୍କର ବି କଣ୍ଟ୍ରୋଲ ରୁମ୍ରେ ଫୁଟେଜ ଦେଖାଯିବ और ସେଇ ହିସାବରେ ମନିଟରିଂ କରାଯିବ।